ତ ଧରି ଯିବା ନାଉରି।
ହ୍ୟାଲୋ ଗାଇସ୍, କୋଉଠି ବସିଲେ ଜାଣିପାରିବ?
ହ୍ୟାଲୋ, ହାଇ, ନମସ୍କାର, welcome back to the channel. Hope ଆପଣମାନେ ସମସ୍ତେ ଭଲ ରହିଥିବେ। ସୋ ଆଜି ହେଉଛି କୋଉ ଡେ? ଆଜି ହେଉଛି ଫ୍ରାଇଡେ ଆଉ ଲଗଭଗ 2-3 ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଲଙ୍ଗ୍ ଭିଡ଼ିଓ ବନେଇବିନି ଭାବୁଥିଲି, ସର୍ଟ ଭିଡ଼ିଓ ହିଁ ଚାଲିଥିଲା, ଭଲ ଲାଗୁଥିଲା। ସର୍ଟ ଭିଡ଼ିଓରେ କ'ଣ ହେଉଛି ନା, ଭ୍ୟୁଜ୍ ବି ଟିକେ ଅଧିକା ଯାଉଛି, ସବସ୍କ୍ରାଇବର ବି ଆସୁଛନ୍ତି, ତ ସେଇଥିପାଇଁ। ଲଙ୍ଗ୍ ଭିଡ଼ିଓ ତ କିଛି ଆସୁନି। ତ ଭାବୁଥିଲି ବନେଇବିନି, ଫେର୍ ମନ ହେଲା ନାଇଁ ୟାର, ଭଲ ଲାଗେନି କି ନାଇଁ। One second ନା। ତ ରୋଷେଇ ଷ୍ଟାର୍ଟ ହେଇସାରିଲାଣି ଆଉ ଠାକୁର ପୂଜା ସରିସାରିଲାଣି, ସକାଳର କାମ ଲଗଭଗ ସରିସାରିଲାଣି, ବ୍ରେକଫାଷ୍ଟ ନ ହେଇସାରିଲାଣି। ଏବେ ବାସ୍ ରେଡ଼ି ହେବି ଆଉ ପ୍ରିନ୍ସୁକୁ ଆଣିଯିବାର ଅଛି, ତ ରେଡ଼ି ହେଇଯିବା, ଫଟାକ ସେ ଯିବା, ପ୍ରିନ୍ସୁକୁ ନେଇ ଆସିବା, ତାପରେ ରୋଷେଇବାସ ଆରମ୍ଭ ହେବ। ରୋଷେଇ ପାଇଁ ଅଲରେଡ଼ି ମୁଁ ପରିବାପତ୍ର କାଢ଼ିକି ରଖିଦେଇଛି। ଶୀତ ଦିନ ମାନେ ଏତେ ସାରା ପରିବା ଆସୁଛି ନା, କେଉଁଟା ରାନ୍ଧିବି କେଉଁଟା ନ ରାନ୍ଧିବି ବୋଲିକି ମୁଣ୍ଡ ଖରାପ ହେଇଯାଏ। କଲରା ଆସିଲାଣି, 2-3 ଦିନ ହେଲାଣି, ଇଏ ପାଚିବାକୁ ଲାଗିଲାଣି, ତ କଲରା ମୋତେ ମଷ୍ଟ ଆଜି ଭାଜିବାକୁ ପଡ଼ିବ, ନହେଲେ ନାହିଁ ଦିନ କାଳ ମିଳୁନି। କାଲି ଗୁରୁବାର ଥିଲା, ପୁଣି କାଲି ସଂକ୍ରାନ୍ତି ଅଛି, ତ ଆଜି ହିଁ କରିବାକୁ ପଡ଼ିବ। ଏଗୁଡ଼ାକ ଅଛି ଶିମ୍ବ ଗୁଡ଼ାକ, ୟାକୁ ମୁଁ କରିବି, ବେସର କରିବି। ଛୁଇଁ ଗୁଡ଼ାକ ରହିଲାଣି, କାଲି ବେସର କରିଥିଲି, ଆଜି ଭାଜିବି ତାକୁ।
କରିବି।
କ'ଣ କହୁଛ?
କହିବି କଣ? ଓଡ଼ିଆ କହୁଛି, ଆଉ କହିବି କଣ?
ନା, ହିନ୍ଦୀ କଣ?
ବନୁଥିଲା ପ୍ଲେନ, ହେଇଗଲା ଡଙ୍ଗା।
ତମେ ତ ମୋଡୁଛ ଡଙ୍ଗା ଭଳିଆ, ସେଟା କୋଉଠୁ ହବ ପ୍ଲେନ?
ସିଏ ମଧ୍ୟ ମେସିନାରୀ ଡଙ୍ଗା ହେଇଛି। ଏଇଠି ଦିଟା କ୍ଲାମ୍ପ ଲାଗିବ, ଗୋଟେ ନଟ୍ ବୋଲ୍ଟ ହେଇକି ଗୋଟେ ତିଆରି ହେଇକି ଲାଗିବ। କଣ କହିଲୁ, ସେ ମେସିନ ଗୋଟେ ୟାମାର ମେସିନ ଲାଗିବ, ସି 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 ସି।
ହ୍ୟାଣ୍ଡ ପମ୍ପ ଲାଗିବ।
କରିବା ପାଇଁ ସି ଫିସ୍ ଡଙ୍ଗାଟା। ଡଙ୍ଗା ଭିତରେ ଏଇଟା କଣ କହିଲୁ?
ଘର।
କୋଉଟା?
ଯୋଉଟା ଚଲାନ୍ତି ଯୋଉ।
ସେ ପାଠ ପଢେ ଏଇଟା ନା। ଆମର ଗୋଟେ ଥିଲା, କଣ ଜାଣିଛୁ? କୋଉ କ୍ଲାସ ବହିରେ ସେଇଟା ଥିଲା, କାତ ଧରି ଧୀରେ ନାଉରି।
କେଜାଣି, ଓଡ଼ିଆରେ।
ଓଡ଼ିଆରେ ନଥିଲା ଏଇଟା ବୋଧେ।
କାତ ଧରି ଯିବା ନାଉରି।
ଆଁ? କଣ କଣ?
ହଁ, ଏଇଟା କିନ୍ତୁ ଇଏଟା କାତ ଧରି ଯିବା ନାଉରି, ଏଇଟା ଯୋଉ ଟୋନଟା ମତେ।
ମୁଁ ଏଇଥିପାଇଁ କୁହେ ସବୁ ଏଇଥିପାଇଁ କୁହେ ସବୁ କପି ଟପି କରିକି ପାସ୍ କରିଛ ବୋଲି।
ଅ ଓଡ଼ିଆ ଗୋଟେ ସବଜେକ୍ଟ ଯେ ପାଠ ପଢିବ।
କାତ ଧରି ଧୀରେ ନାଉରି ଦିଏ କଣ?
ଦିଏ ବାହି ଧରି।
ଦିଏ ତଲେଇଥିଲି।
ଆରେ, ମତେ ଓଡ଼ିଆ ମୁଡ଼ିଆ ଆସେନି। ଓଡ଼ିଆ ମୁଁ ନା ଏକ୍ଜାମର ପୂର୍ବ ଦିନ ପଢୁଥିଲି।
ଏଟା ଆମ କାହ୍ନା କହିବ।
କାହ୍ନା, ଆମ ସୌମ୍ୟା, କାହ୍ନା ତ ସାଂସ୍କ୍ରିଟ ନେଇଛନ୍ତି, ସୌମ୍ୟା ଓଡ଼ିଆ ଅନର୍ସ ନା।
ଆଉ ତାର ସମୟ କହ, ଗୋଟେ ସେ ଗୀତଟା ଗୋଟେ ଗାଇକି ଗୋଟେ ଭିଡିଓ କରିକି ପଠଉ।
କାତ ଧରି ଧୀରେ ନାଉରି।
ଏ ମନେ ପଇଲା? କାତ ଧରି ଧୀରେ ନାଉରି ନା ଦେଇଛି ମେଲି।
ଏ ଦେଖ, ମୁଁ ଗୋଟେ ଜିନିଷ ଭଲସେ ଜାଣିଛି ଭାଇ, ମୁଁ ମାନେ ଜୀବନ ସାରା ସେଇଟା ମନେ ରହିବ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ।
କାତ ଧରି ଧୀରେ ନାଉରି ନା ଦେଇଛି ପେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ।
ହଁ। ଏଇଟା ନା ଆମ ଓଡ଼ିଆ ସାର୍ ନା ଏତେ ସ୍ୱରରେ ଗାଉଥିଲେ। 10th କ୍ଲାସ୍ର ପାଠ, 10th କ୍ଲାସ୍ର I think ନା, 10th କ୍ଲାସ୍ରେ ଆମ ସାର୍ ଏତେ ସ୍ୱରରେ ଗାଉଥିଲେ।
ହେଲା। ଏଇଟା ହେଲା ତଲେଇଟା। ଏଇଟା ତଲେଇଟା।
ତଲେଇ ନା ମଲେଇ, ଇଂଲିଶରେ କହ ମ। ସେ ଚଲେଇ କହିଲାଣି ତଲେଇକୁ।
ଚଲେଇ।
ଚଲେଇ।
ଦିଅ ଦିଅ, ଖୋଲି ଦଉନ।
ଇଂଲିଶରେ କହିବି? ତୁ ଖାଲି ଏତିକି କହ, ବର୍ତ୍ତମାନ ଟାଇମ ହେଲା 1, 12ଟା 57। ଖାଲି ତୁ ଏତେ ଇଂଲିଶ ମିଡିୟମ ଇଂଲିଶ ମିଡିୟମ କହୁଛୁ, ତୁ ଇଂଲିଶ ମିଡିୟମ ଟ୍ୟାଲେଣ୍ଟେଡ, ମୋ ଇଂଲିଶ ମିଡିୟମ।
ସେ କେତେବେଳେ କହିନି ଆଜ୍ଞା।
ନାଇଁ, ଏଇନେ କଣ କହିଲା?
ବେକାର କଥା।
ମୁଁ ତଲେଇ କହିଲି ଯେ ତୁ ତା କମେଣ୍ଟ କରିକି କହିଲୁ ଯେ ଇଂଲିଶରେ କହ।
ନାଇଁ, ମୁଁ ସେ କମେଣ୍ଟ କରିନି, ମୁଁ କହିଲି।
ତୋ ପୁଅକୁ କହ, ସେ ଖାଲି କହୁ 1 ବାଜିଲାଣି, ମମି ମତେ ଖାଇବାକୁ ଦେଲୁ, ଇଂଲିଶରେ କହ।
ଇଂଲିଶ ମିଡିୟମ ଛୁଆ କଣ ଇଂଲିଶ କହି ଜାଣନ୍ତି? ଫଟା ଇଂଲିଶ କୁହନ୍ତି। କହିଲୁ, 1 ବାଜି ମମି ଖାଇବାକୁ ଦେଇନି।
ଅଣ୍ଡା ସିଝିନି।
ଅଣ୍ଡା ସିଜିଂ, ଅଣ୍ଡା ସିଜିଂ। ଆକ୍ଚୁଆଲି ଅଣ୍ଡା ବସିଛି ୟାର, ଦେଖିବା କ'ଣ ହେଲାଣି ଅଣ୍ଡା। ଏଠି ସବୁ ବସିଛେ ଆମେ। ଆଜି ଏତେ ଜୋର ଶୀତ ଲାଗୁଛି, ମୋତେ ହିଁ ଶୀତ ଲାଗୁଛି ବୋଧେ। ଆରେ ପ୍ରିନ୍ସୁ, ଏ ଅଣ୍ଡା ତ।
କିଛି ହଉନି।
ଅଣ୍ଡା କଣ ଗନ୍ଧା ବାହାରିବ?
ଆକ୍ଚୁଆଲି ଏଥିରେ ଗ୍ୟାସ୍ ନାହିଁ ବୋଧେ।
ହୁଁ, ହେଇଗଲାଣି ତ।
ମରିଗଲେ।
ଲୁଣ ଟିକେ ପକେଇଥିଲୁ?
ହଁ, ପକେଇଛି ବା। ସେ ତ ହୁଲ ହାଲ କିଛି ହଉନି।
ଘୋଡ଼େଇ ଦେଇଥାନ୍ତୁ ନା।
ଘୋଡ଼େଇବି ଏବେ ଅବିକା।
ଘୋଡ଼େଇ ଦେଇ
ଆଉ ସେ ତ ହଲ। ଆକ୍ଚୁଆଲି ଏଥିରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଟିକେ ସିଫ୍ଟ କରନ୍ତ କି ନାହିଁ? ବହୁତ ଦିନ ହେଲା ନନଭେଜ୍ କିଛି ହଉନଥିଲା ବୋଲିକି କିଛି କରାହେଇନି। ହଉ, ଏଠି ଆଜି ମୋ ରୋଷେଇ ବି ସରିଲାଣି। ରୋଷେଇରେ ଆଜି ହେଇଛି କ'ଣ? ଇଏ ନା ବେସର ଦେଇକି ଭାଜିଛି ଛୁଇଁ, ହେଇଛି କଲରା ଆଳୁ ଭଜା, ଶିମ୍ବ ଆଉ ଆଳୁର ବେସର, ଡାଲି, ଭାତ। ଆଜି ମୋତେ ଲାଗୁଛି ଏଠି ଅଣ୍ଡା ଥୁଆ ହେଇଛି, ଭାରି ଅବାଗିଆ ଦେଖାଯାଉଛି ନା? ମୁଁ କ'ଣ କରିବା, ନ ସରିଲେ ଯେମିତି ଆଗ। ମୋତେ ଲାଗୁଛି ବହୁତ ଜୋର ଶୀତ ଆଜି। ସେ ଦିଦି ପଳେଇଲେଣି ନା?
ଚାଲ ଖା ପିଆ କରି।
ତ ମୁଁ ସେତେବେଳୁ ଡାକୁଛି ସବୁ ଖାଇବା ବୋଲି। ତୁ ଶୁଖିଲା କପଡ଼ା ଉପରେ ଓଦା କପଡ଼ା ଗୁଡ଼ା ପକେଇ ଦଉଛୁ, ଶୁଖୁନି। ହେଇଗଲା ଅଣ୍ଡା।
ମାମା, ମାମା, ଦେଖ।
ନୂଆ ଅଣ୍ଡା, ନୂଆ ପୁରୁଣା ପୁଣି ଅଣ୍ଡା କ'ଣ?
ମାମା।
ଆରେ ଜଷ୍ଟ ଦେଇଛି। ହଁ, ତୋର ତ
ଯିବ ଏଟା।
ଏତେ ଭେରାଇଟି କଲେ ବି ସାର୍ ତାଙ୍କର ପାଗ ରାଗ ନିହାତି କରିବେ। ଝିଅ ପିଲା ଭଳିଆ ତିନି ଚାରିଟା ରାନ୍ଧିଲେ ବି ତାଙ୍କର ଭେରାଇଟି ହବ। ଆରେ ଇଏ କ'ଣ? ଗୋଟେ ଡବା କାଢ଼, ଚାରିଟା ଡବା ତମେ ପକେଇଦିଅ ୟାର ବାହାର କରିକି। ଦେଖିବ, ଏ ସବୁ ମଇଳା ହେଲାଣି, ସଫା କଲେ ଯାଇ। କ'ଣ ଯା ବୁଆ ଛଡ଼େଇଦେଲ, ମୁଇଁ ଏତେ ନି କରିପାରିଥିତି। ଗୋଟେ ଅଣ୍ଡା ଛଡ଼ାଟା ଭାରି ବିରିଝା ଲାଗ୍ସି। ମାନେ ଗୋଟେ ଗୋଟେ ଅଣ୍ଡା ପୁରା ଛାଡ଼ି ଆସି ଇଟା ନାଇଁ ବେଶୀ ବିରିଝା ଲାଗିଥିତା, କେତେବେଳେ ଛାଡ଼ବାର୍ ନି। ଆଉ ଗୋଟେ ଜିନିଷ ମୁଁ ଦେଖେଇ ନଥିଲି ନା ବ୍ଲଗ୍ରେ, ଆଜି ଯାଏଁ ଦେଖେଇ ନଥିଲି, ସେ ହେଉଛି ସାର୍ ଏଇଟା ନେଇକି ଆସିଛନ୍ତି। ଏଇଟା କଂସା ବାସନ ନା? ଏଁ, ସାର୍ ଇଏ ନେଇକି ଆସିଛନ୍ତି କଂସା ବାସନ ଗାଁରୁ। ମୁଁ ଦେଖାଯାଉନି ଲୋ। କଂସା ବାସନ ଗାଁରୁ ନେଇକି ଆସିଛନ୍ତି। ସେ ଏବେ କଂସା ବାସନରେ ଖାଉଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା କଂସା ବାସନରେ ଖାଇବା, କିଣିକି ଆଣିବି କହୁଥିଲେ। ତ ଏଥର ଘରେ ଦେଖିଦେଲେ, ବାକ୍ସ ଦେଖିଦେଲେ, ଗୋଟେ ଉପରେ ଥୁଆ ହେଇଥିଲା ବୋଉଙ୍କ ବାକ୍ସ, ତ ଦେଖିଦେଲେ ଏଇଟା ଥିଲା। ଏଇଟା ତମ ବ୍ରତଘରର?
ହେଇଥାଇପାରେ।
ସେ ଇମାଜିନ୍ କରୁଛନ୍ତି କି ତାଙ୍କ ବ୍ରତଘରର ବୋଧେ। ତ ସେ କଂସା ବାସନରେ ଖାଉଛନ୍ତି। ତ ଆମେ ଚିନ୍ତା କରୁଛୁ ଆମ ସବୁତକ ବାସନ କଂସା କରିବୁ ଏବେ ବୋଲିକି ଚିନ୍ତା କରୁଛୁ। ପୁଣି ଥରେ ପୁରୁଣା ଜମାନାକୁ ଯିବା। ଆଉ ଏଥିରେ ଖାଇଲେ ନା ହେଲ୍ଥ ବେନିଫିଟ୍ ଭଲ ଅଛି। ମୁଁ ଜଲ୍ଦି ବାଢ଼େ। ଖାଇଲ? କ'ଣ ଖାଇଲ?
ଖାଇଲି।
କ'ଣ ଖାଇଲ ନା ଖାଇଲି? କ'ଣ ଖାଇଲୁ?
ଭାତ, ଡାଲି, ଅଣ୍ଡା ଆଉ ଆଳୁ ଭଜା।
ବେଶୀ ଅଣ୍ଡାଟା ଟେଷ୍ଟି ଥିଲା ଆଜି ନା? ମୁଁ ଖାଇନି।
ମୁଁ ଯାଉଛି ଏବେ ସାଇକ୍ଲିଂ କରିକି ଆସିବି।
क्या करूँ राम, मुझे बुढ़ा मिल गया, मैं खुद बुढ़ी हो गई। ଲାଇନ୍ଟା ପଳେଇଛି, କରେଣ୍ଟ ପଳେଇନା ଭାରି ବିରକ୍ତ ବିରକ୍ତ ଲାଗୁଛି।
ମୁଁ ଜାଣିଲି ବାସ୍।
ମୋତେ ଏଡ଼ିଟିଂ ବି କରିବାର ଅଛି, ତ ଯାଇ ଟିକେ ଏଡ଼ିଟିଂ ଫେଡ଼ିଟିଂ କରେ।
ଷ୍ଟାର୍ଟ ହେଲା ତ। ହ୍ୟାଲୋ ଗାଇସ୍।
ୱାଇଡ୍ ଆଙ୍ଗେଲ କର, ଦେଖାଯାଉନି। ୱାଇଡ୍ ଆଙ୍ଗେଲ କର, ଦେଖାଯାଉନି। Wide angle.
Start ହେଲା ତ। ହ୍ୟାଲୋ ଗାଇସ୍, ତ ଇଭିନିଂ ହେଇଗଲା। ମାମା କରି ଯାଉଛନ୍ତି ଉପମା। ଉପମା କରୁଛୁ କି ନା କ'ଣ?
ୟେସ୍, ଉପମା। ମୋତେ କ'ଣ ଚଟପଟା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କିଛି ବନେଇବାକୁ ବି ଇଚ୍ଛା ହେଉନି। ନିଦ ନିଦ ଲାଗୁଛି।
Oh no.
ମୁଁ ଚା କରୁଛି, ସେ କ୍ଷୀର ପିଇକି ତାର ମୁଚ୍ କରିସାରିଲାଣି। କ'ଣ ଭଲ ଲାଗେ କେଜାଣି? ଛି, ପୋଛି ଯା। ଆଉ ପ୍ରିନ୍ସୁ ପିଏ କଞ୍ଚା କ୍ଷୀର, ତାକୁ ଭଲ ଲାଗେ।
ଆଉ ମତେ ସୁଟ୍ କରେନି ମତେ।
କ'ଣ?
ମୁଚଟା ସୁଟ୍ କରେନି।
ତ ଏଠି ଆମେ ସବୁ ଭେଜିଟେବୁଲ୍ସ ପକେଇ ଦେଇଛୁ ପୋହା ପାଇଁ। ଆଉ ମୋତେ ଟିକେ ଚା ପିଇବା ପାଇଁ କ୍ରେଭିଂ ହେଲାଣି। ପାଠ ପଢ଼ା ଏତେବେଳେ ଯାଏଁ ଆରମ୍ଭ ହେଇନି ଯେ ଧନ, ପଢ଼ିବୁ ଆଉ କାଲି ଯେହେତୁ ଛୁଟି ଅଛି। ଆଉ କାଲି ହଉଛି ମକର ସଂକ୍ରାନ୍ତି, ଆସଲୋ ମକର ବସିବା। ମକର ଜାଣିଛୁ, ମକର ସଂକ୍ରାନ୍ତିରେ ମକର ବସନ୍ତି। ମୁଁ ବସିଥିଲି ଆଗରୁ ଛୋଟ।
ମାନେ?
ବେଳେ ଆମ ଆଡ଼େ ଅଛି ମକର ଚାଉଳ ଯୋଉ ତିଆରି ହବ, ସେ ମକର ଚାଉଳ ଖୁଆଖୁଇ ହେଇକି ମକର ବସିବ।
ମାନେ
ମାନେ friend is a close friend, Makar is a close friend. Makar ବସିବ।
କୁ ଡାକିବ ଆଉ ଖାଇବ।
ହଁ, ମାନେ ତାଙ୍କ ଘରକୁ ଯିବ, ମକର ଘରକୁ, ତାଙ୍କୁ ସେ ମକର ଚାଉଳ ଖୁଆଇବ, ସେ ତତେ ମକର ଚାଉଳ ଖୁଆଇବେ।
ଏମିତି ଓମ୍ କରିକି ଗଲେ ବି ହବ।
ତାପରେ ଗିଫ୍ଟ ନେଇକି ଯିବ, ଡ୍ରେସ୍ ପଟା ନେଇକି ଯିବ। ମୋ ମକର ଘରେ ମୋ ପାଇଁ ଡ୍ରେସ୍ କରୁଥିଲେ, ଆମ ଘରେ ତାଙ୍କ ପାଇଁ ଡ୍ରେସ୍ କରୁଥିଲେ। ମୋର ଗୋଟେ ମକର ଅଛନ୍ତି, ମକର ବସିଥିଲି ମୁଁ।
ମକର ଆଣ୍ଟି।
ନାଇଁ, ସିଏ ନୁହଁ, ସେ ମକର ଆଣ୍ଟି ନୁହଁ। ସେ ମକର ଆଣ୍ଟି ତ ଆମେ ଏମିତି ମକର ମକର ଡକାଡକି ହଉ। ମାନେ ମୋ ପିଇସି ଝିଅ, ତାଙ୍କୁ ମକର ଆଣ୍ଟି କହୁଛି। ମାନେ ସେଇଟା ଗୋଟେ ଅଜୀବ ରିଲେସନ୍ ଆମର। ସେ ହେଉଛନ୍ତି ମୋ ପିଇସି ଝିଅ, କିନ୍ତୁ ଆମେ ଫ୍ରେଣ୍ଡ ଭଳିଆ ରହୁ ଆଉ ମକର ମକର ଡକାଡକି ହଉ, ଯାହାଦ୍ୱାରା କି ସେ ମୋ ହଜବେଣ୍ଡକୁ ଡାକନ୍ତି ମକର ଜିଜୁ, ମୁଁ ତାଙ୍କ ହଜବେଣ୍ଡକୁ ଡାକେ ମକର ଜିଜୁ।
କାଲି 6ଟା କରିକି।
ଇଏ ଡାକେ ତାଙ୍କୁ ଡାକେ ମକର ଆଣ୍ଟି। ତ ଅଜୀବ କା ରିଲେସନ୍ ଏଟା। ନାଇଁ, ସିଏ ନୁହଁ, ଆଉ ଗୋଟେ ମକର ବସିଥିଲି ମୁଁ, କିନ୍ତୁ ଏବେ ତାଙ୍କ ସହିତ କଣ୍ଟାକ୍ଟ ନାହିଁ ମୋର। ସୋ ହେଇଗଲା ମୋର ଚୁଡ଼ା ଉପମା, କିନ୍ତୁ ମୁଁ ବେଶୀ ସମୟ ବତୁରେଇ ଦେଲି ବୋଧେ, ସିଏ ହେଇଯାଇଛି ସୁଜି ଉପମା। ବେଶୀ ସମୟ ବତୁରେଇ ଦେଲି ବୋଧେ, ଧୋଇଦେଲି ଆଗରୁ। ଗାଁ ଚୁଡ଼ା ବି ନା, ତ ସଫ୍ଟ ସଫ୍ଟ ଅଛି। ହଁ, ମୁଁ ଚାଡ଼ିଏ ପିଇ ଆଗ। Hello guys, so suddenly mood ହେଲା ମଟର ପନିର। ହଜବେଣ୍ଡ ନେଇକି ପଳେଇ ଆଇଲେ ପନିର, ଆଉ ହେଉଛି ଏବେ ମଟର ପନିର। ସେ ପନିର ତକ ଛାଣିଦେଲେ, ମୁଁ ମସଲା କରୁଛି। ରୋଷେଇ ଆଜି ବହୁତ ଡେରି ହେଲାଣି, 9ଟା ପାଖାପାଖି ହେଇଗଲାଣି। ଦେହ ଭଲ ଲାଗୁନଥିଲା, ମୁଁ ବସିଥିଲି। ସଇଲା ତ ପାଠ ତାକୁ ଦେଇଛି SST learn କରିବାକୁ। କ'ଣ ହେଲା? Ambedkar, Doctor Ambedkar, who is known as the father of the Indian Constitution? Constitution ର ବାପା। Who is that?
ଲେଖିଛନ୍ତି।
ହଁ।
ଯୋଉଟା ରୁଲ ଲେଖିଛନ୍ତି।
କନଷ୍ଟିଟ୍ୟୁସନ ଲେଖିଛନ୍ତି ଡକ୍ଟର ବି ଆର୍
ବି ଆର୍ ଅମିତ
Ambedkar.
Kar.
Ambedkar.
Ambedkar.
Yes. Yes. So matar paneer is ready, କିନ୍ତୁ ମୁଁ ଭିଡ଼ିଓ ଜମାରୁ ଆଉ କରିପାରିଲିନି। ସମସ୍ତେ ଘରେ ଖାଇସାରିଲେଣି, ଇଏ ମୋ ଭାଗ ବଞ୍ଚିଛି, ତ ମୁଁ ବି ଖାଇଦେବି ଜଲ୍ଦି ୱିଥ୍ ଅନୁପମା। ଆଜି ପ୍ରିନ୍ସ ମୋ ସାଙ୍ଗରେ ଖାଏନି, ଆଗୁଆ ଖାଇଦେଲାଣି। ମୁଁ ବର୍ତ୍ତନ ସାଫ କରୁଥିଲି, କାରଣ କାଲି ହେଉଛି ସଂକ୍ରାନ୍ତି, ତ ସାଫ କରିବା ନିହାତି ଦରକାର। ମୁଁ ଜଲ୍ଦି ସବୁ ଖାଇଦିଏ, ତାପରେ ଖାଉଛି।